ରାଜ୍ୟସଭା ଏମ୍‌ପି ସଞ୍ଜୟ ରାଉତଙ୍କ ବିସ୍ଫୋରକ ବୟାନ। ରାଜନୀତିରୁ ମୋଦିଙ୍କୁ ଲୋକମାନେ ଅବସର ଦେବାକୁ ଚାହୁଁଛନ୍ତି ବୋଲି କହିଲେ ସଂଜୟ। ଏହାସହ ମୁମ୍ବାଇରେ ଏକ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ ଏହା ମତ ରଖିଛନ୍ତି ଯେ ରାଜନୀତିରେ ଏକ ଦୌଡ଼ ଚାଲିଛି, ଯେଉଁଥିରେ ଲୋକମାନେ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ। ଆଉ ସେହି ଗୋଡ଼ ଟାଣିବାରେ ଅମିତ ଶାହା ମୁଖ୍ୟ ଭୂମିକାରେ ରହିଛନ୍ତି ବୋଲି ଦର୍ଶାଇଛନ୍ତି ସଂଜୟ। ସଞ୍ଜୟ ରାଉତ ଆହୁରି କହିଛନ୍ତି, କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହାଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ। ଜଗଦୀପ ଧନଖଡ଼ ଇସ୍ତଫା ଉପରେ ସେ ମଧ୍ୟ ପାଟି ଖୋଲିଛନ୍ତି। ଏହା ସେପ୍ଟେମ୍ବରରେ ରାଜନୀତି। ସେପ୍ଟେମ୍ବରରେ ହେବାକୁ ଥିବା ରାଜନୈତିକ ଖେଳ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ସହିତ ଆରମ୍ଭ ହେଉଛି। ଲଡ଼କି ବେହେନ ଯୋଜନାରେ ହେଉଥିବା ଠକେଇ ସମ୍ପର୍କରେ ସଞ୍ଜୟ ରାଉତ କହିଛନ୍ତି, ନିୟମ ଏବଂ ଆଇନ ଅନୁଯାୟୀ କାମ କରାଯାଇ ନାହିଁ। ଲଡ଼କି ବେହେନ ଯୋଜନାରେ 14,000 ପୁରୁଷ ଲାଭବାନ ହୋଇଛନ୍ତି। ଏହାର ଅର୍ଥ କଣ? ଏହି ଲୋକମାନେ କିଏ? ସରକାର କେତେ କୋଟି ଟଙ୍କା ହରାଇଛନ୍ତି? ଶିବସେନା ଏମ୍‌ପି ଆହୁରି କହିଛନ୍ତି ଯେ ଏହି ଯୋଜନାରୁ ବରିଷ୍ଠ ନାଗରିକମାନେ ଲାଭ ପାଇନାହାନ୍ତି। ଲଡ଼କି ବେହେନ ଯୋଜନାରେ 60 ବର୍ଷରୁ ଅଧିକ ବୟସର ମହିଳାମାନେ ଲାଭ ପାଇନାହାନ୍ତି। କିନ୍ତୁ 2.5 ଲକ୍ଷ ମହିଳା ଅଛନ୍ତି ଯାହାଙ୍କ ବୟସ 60 ବର୍ଷରୁ ଅଧିକ। ସେମାନେ ମଧ୍ୟ ଲାଭ ଉଠାଇଛନ୍ତି ଏବଂ ସରକାରଙ୍କୁ ପ୍ରାୟ 450 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।